ରାଇରଙ୍ଗପୁର ଅଧୀନସ୍ଥ ଠାକୁରାଣୀବେଡ଼ା ମୁସଲମାନ ସାହିର ଲୋକମାନେ ହଜ୍ ଯାତ୍ରାରେ ଆଜି ବାହାରିଥିଲେ। ପ୍ରଥମେ ସେମାନେ ମସଜିଦ୍ ଗଲେ, ସେଠାରେ ନମାଜ ପାଠ କଲେ। ହଜ୍ ଯାତ୍ରାରେ ବାହାରିଥିବାରୁ ଗାଁ ଲୋକମାନେ ପାଛୋଟି ଆଣିଲେ। ତାପରେ ସେମାନଙ୍କର ମଙ୍ଗଳ କାମନା କଲେ। ମୌଲବୀ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ କହିଲେ, ତୁମ୍ଭେମାନେ ହଜ୍ ଯାତ୍ରା କରି ସକୁଶଳେ ଫେରିଆସ କାମନା କରିଥିଲେ। ଏହି ଭାବପୂର୍ଣ୍ଣ ପରିବେଶକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ସେମାନେ 45 ଦିନର ହଜ୍ ଯାତ୍ରାରେ ମକ୍କା ଏବଂ ମଦିନା ସହିତ ନାନା ତୀର୍ଥକ୍ଷେତ୍ର ପରିଭ୍ରମଣ କରିବେ ବୋଲି ସୂଚନା ଦେଇଛନ୍ତି। ଉକ୍ତ ଯାତ୍ରାରେ ରାଇରଙ୍ଗପୁର ଠାକୁରାଣୀ ବେଡ଼ାରୁ ଅହମ୍ମଦ ରଜକ, ସମସଦ ବେଗମ, ଏମ୍ଡି ସାହିଦ, ଦୁନ୍ଦୁରୁ ଆବୁବକାର, ଏମ୍ଡି ଅଜିଜ ଏବଂ ବଡ଼ାମକରାଢିରୁ ଏସ୍କେ ଇସଲାମ, ସାବିନା ବିବି ତଥା ସେମାନଙ୍କର ଧର୍ମପତ୍ନୀ ପ୍ରମୁଖ ବାହାରିଥିଲେ। ଏଥିରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏକଜୁଟ ହୋଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।